ଯାଅ।
ଆଉ ତମର ଲେଖାଟା ସେଇଟା, ତମେ ସବୁଦିନ ସେଇଟା କହୁଥିଲ, ଆଜି ଆମେ ଏଇଟା କହିଦେଲୁ।
ହଁ ହଁ, ଘୁଟଣା ଓହ୍ଲେଇ ଦିଅ, ପଳେଇ ଯାଅ ତମେ।
ଆ ଘଟଣା କାଣେ ଓଲଉ ଏତ ଅଛି ପଛେ ତ ଛୁଟି ନୁଟି ହଉଥିଲୁ।
ହଁ, ଓହ୍ଲେଇ ବୋଲେ ଓହ୍ଲେଇ ଦିଅ, ପଳେଇ ଯାଅ।
ନାଇଁ ନାଇଁ, ଚାଲିଲା।
ହାସ କାଉ ସୁଣ୍ଡର ଭାତ କାଉ ଖାଉ ଚାଲ।
ଚାଲ, ଇଏ ଡରଉଛି ରାଣ୍ଡକୁ, ସେଇଟା ଡରେଇଲା ଭଳି ଡରଉଛି।
କାଉ ନ ଖାଇ ବଗ ଆସୁନ ଲୋ, ଏମିତି କଣ ଲୋ?
ଆଉନୁ ଲୋ।
ଏ ତମେ କହିଲା ବେଳକୁ କିଛି ନାହିଁ, ଆମେ କହିଲା ବେଳକୁ ପଡ଼ିଯାଉଛୁ।
ଆମେ କହିଲା ବେଳକୁ ଆମେ ହବୁ ଆଗ ହେବାକୁ ଆଇଛୁ ହେତୁନୁ କି?
ଆସିଲ, ଭୋକ ଲାଗିଲାଣି।
ସେ ନାଇଁ ତତେ ଆମେ ଦଉଛୁ ରାତିରେ ଯେ ତମକୁ ଦଉଛୁ କି?
ନାଇଁ, ତୁ ଦବୁ ହେଲେ
ବେଲେ କଣ ଗେଲେଇ ଡାକିବାର ଅଛି ନା?
ହଁ, ପ୍ୟାରେ ପ୍ୟାରେ ଏମିତି ପ୍ୟାରେ ପ୍ୟାରେ।
ହଁ, ପିଆରରେ
ୟେସ୍।
ହଇ ହେ ସାହୁକାରେ, ଏଇଟା ଗୋଟେ ଭଦ୍ର ସମାଜ ମଧ୍ୟରେ ମୋ କନ୍ୟାକୁ ଟେକୁତି ଦେଖୁଥିଏ।
ଏଇ ଏଇ, କଣ ଏଟା? କଣ ରେ ତା?
କଣ ହେଲା?
କଣ ତାଙ୍କ ତଳ ଆଡୁ କଣ ଟେକୁଛୁ?
ଏ
ତୋ ତଳ ଆଡୁ କଣ ଟେକୁଛୁ?
ଆମ ମାଇନାର ତଳ ଆଡରୁ ଦେଖିଲେ ଆଗେ ଚିହ୍ନି ପାରିବି।
କେମିତି
ଆମ ମାଇନାର ଗୁଡରେ ମୁତିଥିଲି
କି ତ ତାଉ କୋଉଠି ଜାଗା ମିଳିଲାନି କି?
ଥିଲା। ଏ ଆମର
ହଁ, ଆଉ ତାଙ୍କ ଗୋଡ଼ରେ ମୁତିବାକୁ ଥିଲା।
ମୁଁ କଣ କହୁଥିଲି ବେଲେ, ଆମର ମାଇନାର ଗୁଡରେ ମୁଦି ପାଞ୍ଚୁଲି ଦେଇଥିଲି।
ହଁ ହଁ, ଓ ମୁଦି ପାଞ୍ଚଲ ଦେଇଥିଲୁ କିରେ?
ହଁ, ସେ ହଁ, ସେଟା ଆମର ନାହିଁ।
ସେ ମୁଦି ପାଞ୍ଚଲ ତା ତମର ନାହିଁ।
ହଁ, ମୁଦି ପାଞ୍ଚୁଲି ପିନ୍ଧି ନଥି, ସେଟା ଆମର ନାହିଁ।
ହଁ, ସେ ତା ତାଙ୍କେ ବିଲକୁ ଆଇଛନ୍ତି ଘୁଟଣା ଧରି, କାଦ ମାଟିରେ ଲାଗିଯିବ ବୋଲି କାଢିକି ରଖିଦେଇଛନ୍ତି।
ହଁ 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 ହଁ, ଏ ତଳ ଆଡୁ ଦେଖିଲେ ଆମର ନାହିଁ, ଉପର ଆଡୁ ଦେଖିଲେ ଆମର ରେ।
ଚିହ୍ନି କିଛି ନା ନ ଚିହ୍ନିଲେ ମୋ ମୁହଁ କୁହ ନା। ପରମାଗିନା ବୋଲେ ଲାଳିଆ ବଡରିକିଆ, ଲାଳୁଆ ବଡରିକିଆ।
ନାଇଁ, ନିଜ ମାଇକି ନାଣକୁ ଚିହ୍ନି ପାରୁନ, ଆଉ କାହାକୁ ଚିହ୍ନିବ?
ତମକୁ ଦେଖିଲେ ଆଗେ ଚିହ୍ନି। ଆଉ
ନାଇଁ, କିନ୍ତି ଚିହ୍ନିବ? ବଡ ରହିକିଆର ହେଡି ଉଠବା ଆଗରୁ ଉଠେ। ବାର ମାଇକିନା ତ କରିବ। ରାତି 4ଟାରେ ଉଠିକି ପଦାରେ ବୁଲିବାର କଣ ଦରକାର କି?
ଜଟା ଗୋଟେ ଦଉଥିଲ।
ଫୁଲ ଫୁଲ ତୋଳୁଛ, ଆମ ଘରକୁ ଆଉନି। ମାଇକିନା ଯାକୁ ଚିହ୍ନି ପାରୁନ
ମୁଁ ଦେଖୁଛି ନା ଆଉ ତମର କେତେଟା ଟେଟ।
କି ଆମେ ସବୁ
ଆଉ ଶଳା ଅଣ୍ଡ୍ରାକୁ ଦିନ 4ଟା ହେଲାଣି। ଅରେ ପିଲା, ତୋ ମାଇନା ତତେ କେତେବେଳୁ ଖାଇବାକୁ ଦଉଛି କତି? ଦିନ 8ଟା ବେଳୁ।
8ଟା ବେଳକୁ ଦେଇ ଦଉଛି।
ସୁଧାର କହୁଥିଲେ, ସୁଧାର କହୁଛି 8ଟା ବେଳକୁ।
ଦେଖ, 8ଟା ବେଳକୁ ଖାଇବାକୁ ଦଉଛନ୍ତି।
କଣ କହିଲେ? 8ଟା ବେଳକୁ ହେଇଠି ହେଇଠି କଥାରେ ନେଇ ସାଉ ସୁଆଗି ଆମ୍ବୁଲ ମାଗି 8ଟା ବେଳକୁ ଦଉଛି। ହେଲେ ସିନ୍ତିଆ ଜିନିଷ ତମେ ଧରିଥିବ, ନହେଲେ କୋ ବେଧେଇ ତମକୁ 8ଟା ବେଳକୁ ଦବ?
କହିଲ ଏ ଶଳା 8ଟା ବେଳକୁ ଖାଇବାକୁ ଆଣିଥିଲା, ସିଏ ଖାଇବାକୁ ଖାଉଛି।
କିଏ? ଯୋଗି
ଶଳା ଏବେ 4ଟା ହେଲାଣି, ତମକୁ କଣ ଲାଗୁଛି ନା ନାଇଁ ଲୋ?
କହିଲେ କାଲି ଯୋଉ ଘଟଣା ଧରି ଆଇଲ, ତମେ କିସ କହିଥିଲ?
କଣ?
ଗାଁ ପାଖରେ ନାଟ ଲାଗିବ, ଆଉ ଟିକେ ଲେଟ୍ ଆଇବ ବେଳକୁ ଆମେ ସବୁ ଶୋଇ ପଡୁଥିଲୁ।
ହଁ, ଭଲ ଲେଖା। ଶଳା ଇଆଡେ ପେଟ ରାମ ରାମ ହେଲାଣି, ତମେ ସିଆଡେ ରନ୍ଧା
ତମେ କେତେ ଥର କଲ୍ କଲେ କିସ ହବ? ଆମେ ତ ଫୋନ ଯା ମୁଣ୍ଡ ତଳେ ରଖି ଶୋଇ ପଡୁଥିଲୁ।
ମୁଁ ଲଗଉଥିଲି, ତତେ ଲାଗୁନଥିଲା,
ତମେ ଠିକ ଜାଗା ଲଗେଇଲେ ତ ଲାଗିବ।
ରିଙ୍ଗ ହଉଥିଲା।
ଭୋଳା ଲଗେଇଲେ ଲାଗୁଛି, ତମେ ଲଗେଇଲେ ଆଗେ ଲାଗୁନି କିନ୍ତି?
ହେଲେ ଏତ ହେଲା କିସ କରୁଥିଲ ହେଲା?
ଏତ ବୋଇଲେ ସବୁ ତ ସରିଲା।
ହଁ ହଁ ହଁ
ଆଜି ପୁରା କଟିବିଟିରେ ଘରେ ଆମେ ଚଳି ଯାଇଛୁ।
ହଁ ହଁ ହଁ,
ରନ୍ଧା ହେଇନି ଯେ ପୁରା ମନ୍ଦିରେ ପୁରା ମାଡଳ ଝଗଡା ହେଇକି ଆଇଛୁ। ଆଉ ଥରେ କଷ୍ଟ କଷ୍ଟ ହେଲୁକୁ ରାନ୍ଧିକି ଧରି ଆଇଲୁ।
ଓହୋ, ତମେ କଣ ଆଣିଛ?
କଣ ଆଣିଛ ବୋଲେ?
ହଁ
ପଟା ଉପରେ ନାଉଥିଲା, ଅଧା ହବ ଯାଇଥିଲା, ଭାଲଗୁଆ ଶାଗ ତୁଣ କରି ଆଣିଛ।
ହଁ, ଭାଲୁକୁ ଶାଗ ଖରଡ଼ା କହିଲେ
ଇଆଡେ ଇଆଡେ ଆମେ ଏଇଠି ନାଇଁ,
ମାୟାକେ ଧାଉଁଛନ୍ତି କଣ
ଏଇଠି ନାଇଁ, ଏଇଠି ପିଲା ନାଇଁ।
ର
ଆରେ ଏଇ ଏଇ,
କଣ
କଣ ହେଲା ରେ?
ହଲନି
କଣ ହେଲା ରେ?
କହୁଛି।
ହଁ
ମୁଁ କହିଲି କଣ ଖାଇବାକୁ ଆଣିଛ ବେଲେ ହଉଛି ପଟା ଉପରେ ନାଉଥିଲ, ଅଧା ହବ ଯାଉଥିଲା, ଭାଲୁକୁ ପକେଇକି ଶାଗ ଖରଡ଼ା କରିକି ଆଣିଛନ୍ତି।
ହଁ ହଁ ହଁ, ତତେ ସେମିତି କହିଲେ? ଏଇ ଶୁଣ, ଏଇ ଶୁଣ ଶୁଣ ଶୁଣରେ, ପଟା ପରେ ଥରେ
କଣ?
କଣ କହିଲା ସାହୁକାରେ?
ପଟା ପରେ ଲାଉ ଫଡ଼ାଟି ଥିଲା।